ଶୁଭୁଛି?
Praise the Lord.
Saroj ଭାଇ, praise the Lord.
Praise the Lord ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମୋ ଭଏସ କ୍ଲିୟର ଅଛି କି?
ହଁ।
ଓକେ, thank you. ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଯିବା। ବର୍ତ୍ତମାନ ଯୋଉ ଗୀତଟି ଆମେ ଶୁଣୁଥିଲୁ, ସେଇ ଗୀତର ଗୋଟିଏ ପଦ ଏଇ ପ୍ରକାର ଥିଲା ଯେ ଏହି ଆଧୁନିକ ଜଗତରେ ପ୍ରଭୁ ମୁଁ ଅଛି ଆଉ ମତେ ତୁମେ କଥା କୁହ ପ୍ରଭୁ। ତ ମୁଁ ଯେତେବେଳେ ଏଇ ବାକ୍ୟଟା ଧ୍ୟାନ କରୁଥିଲି, ଆଜି ଯେଉଁ ବାକ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି, ଏଇ ଜିନିଷଟାକୁ ମୁଁ ମୋ ମନରେ ରଖିଥିଲି ଯେ ଆମେ ଏଇ ଆଧୁନିକ ଜଗତରେ ଆମେ ଯେତେବେଳେ ପ୍ରଭୁଙ୍କର ସେବା କରୁଛୁ ଆଉ ନୂତନ ଭାବରେ ନୂଆ ନୂଆ ମେଥଡସରେ, ନୂଆ ନୂଆ ଟେକ୍ନୋଲୋଜି ସହିତ, ଏଇ ସମୟରେ ଆମେ କି ପ୍ରକାର ପ୍ରଭୁଙ୍କ ସେବାରେ ଆମେ ଲୁପ୍ତ ହୋଇକି ରହିବା ଆଉ ତାଙ୍କ ସେବାରେ ଆମେ ଆଗକୁ ବଢିଯିବା। ଆସନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା ଏବଂ ସେଇ ପ୍ରେରିତ ପୁସ୍ତକ, ଯୋଉ ପୁସ୍ତକରୁ ମୁଁ ଅନେକ ଥର ଆପଣମାନଙ୍କ ସାମ୍ନାରେ ଡିଭୋସନ ଗୁଡ଼ିକ ଆଣିଥାଏ, ସେଇ ପ୍ରେରିତ ପୁସ୍ତକକୁ ଆମେ ଯିବା। ଆଉ ପ୍ରେରିତ ପୁସ୍ତକରେ ଯେଉଁ ବିଷୟ ଗୁଡ଼ିକ ଲିଖିତ ଅଛି, ପବିତ୍ର ଆତ୍ମାଙ୍କର ଚାଳନାରେ ଏଇ ଆଧୁନିକ ଜଗତରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ପ୍ରଭୁଙ୍କ ପାଇଁ କିଛିଟା କରିବା ଏବଂ ଆଗକୁ ବଢିଯିବା। ପ୍ରେରିତ 6 ପର୍ବ, ପ୍ରେରିତ 6 ପର୍ବ ତାର 5 ପଦ।
କିନ୍ତୁ ଆମ୍ଭେମାନେ ପ୍ରେରିତ 6 ପର୍ବ 5 ପଦ।
ଏହି କଥା ସମସ୍ତ ବିଶ୍ୱାସୀମାନଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା। ଆଉ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସ୍ତିଫାନ ନାମକ ଜଣେ ବ୍ୟକ୍ତିଙ୍କୁ, ପୁଣି ଫିଲିପ, ପ୍ରଖର, ନିକାନର, ନିତମ, ପାର୍ମେନା ଓ ଅନ୍ତିୟଖିଆର ଯିହୁଦୀ ମତାବଲମ୍ବୀ ନିକୋଲାଙ୍କୁ ମନୋନୀତ କରି ପ୍ରେରିତମାନଙ୍କ ସମ୍ମୁଖରେ ଉପସ୍ଥିତ କଲେ। ଆଉ ସେମାନେ ପ୍ରାର୍ଥନା କରି ସେମାନଙ୍କ ମସ୍ତକ ଉପରେ ହାତ ରଖି ସମର୍ପଣ କଲେ।
ଓକେ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଏଇ ପ୍ରଥମ ବିଷୟଟା ଯୋଉଟା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଥିଲି, ସେଇଟା ହଉଛି ଗଡ୍ସ ଡିଭାଇନ ପ୍ଲାନ୍। ଡିଭାଇନ, ପରମେଶ୍ୱରଙ୍କର ସ୍ୱର୍ଗୀୟ ଚିନ୍ତା ବା ସ୍ୱର୍ଗୀୟ ଯୋଜନା। It's a divine plan. ଆଜି ଆମେ ଯୁଆଡେ ମଧ୍ୟ ଯାଉଛୁ ଆଉ ଅନେକ ଆଧ୍ୟାତ୍ମିକ ଲୋକମାନେ ଆଉ ଲୋକମାନେ ସେମାନେ ଏଇ ଶବ୍ଦକୁ ବ୍ୟବହାର କରୁଛନ୍ତି। ଆଉ ହଠାତ୍ ମୁଁ ବିଶାଖାପାଟଣାରେ ଥିଲି ଆଉ ସକାଳେ ଗୋଟେ 5 ଦିନ ତଳେ ମୋ ଝିଅର କଲେଜ ଜଏନିଂ କାମ ପାଇଁ ଯାଇଥିଲୁ। ଆଉ ସକାଳେ ଯେତେବେଳେ ମୁଁ ବିଚ୍ କୁ ଯାଉଛି, ସକାଳେ 5:30 ସମୟରେ ଆଉ ବିଚ୍ ରେ ସେମାନେ ଦ ଡିଭାଇନ ଲାଇଫ ସୋସାଇଟି ଆଉ ଯୋଉ ଓଶୋ କହିକି ଯୋଉ ଗ୍ରୁପ ଅଛନ୍ତି, ସେମାନେ ସେମାନଙ୍କ ବ୍ୟାନର ଲଗେଇକି ସେମାନଙ୍କର ସମର କ୍ୟାମ୍ପ ପାଇଁ ସେମାନେ ଆଡଭର୍ଟାଇଜମେଣ୍ଟ ଦଉଥିଲେ। ତ ଡିଭାଇନ ଲାଇଫ କହୁଛନ୍ତି ସେମାନେ, ସ୍ୱର୍ଗୀୟ ବା ଦୈବିକ ଜୀବନ, ଏଇ ପ୍ରକାର ଅନେକ ପଦ ଗୁଡ଼ିକ ସେମାନେ ବ୍ୟବହାର କରୁଛନ୍ତି। ଆଉ ଅନ୍ୟ ଧର୍ମର ଲୋକମାନେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଆଉ ଲୋକମାନଙ୍କୁ ଆକର୍ଷିତ କରିକି ସେମାନେ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ପକାନ୍ତି ଆଉ ଲୋକମାନେ ମଧ୍ୟ ଅତି ସହଜରେ ଆକର୍ଷିତ ହେଇଯାଉଛନ୍ତି। ତ ପରମେଶ୍ୱର ବାଇବଲରେ କି ପ୍ରକାର ସେଇ ଡିଭାଇନ ଲାଇଫ ବା ଡିଭାଇନ ପ୍ଲାନକୁ ତାଙ୍କର ଲୋକମାନଙ୍କର ଜୀବନରେ ଦେଇଥିଲେ, ତାହା ଆମେ ଦେଖିପାରୁଛୁ। ଏଇ 6 ପର୍ବରେ ହିଁ 2 ପଦ ଆମେ ଟିକେ ପଢିଯିବା। 6 ପର୍ବର 2 ପଦ।
ସେଥିରେ ଦ୍ୱାଦଶ ଶିଷ୍ୟସମୂହକୁ ନିକଟକୁ ଡାକି କହିଲେ, ଈଶ୍ବରଙ୍କର ବାକ୍ୟ ପ୍ରଚାର ପରିତ୍ୟାଗ କରି ପରିବେଷଣରେ ଆମ୍ଭମାନଙ୍କର ବ୍ୟସ୍ତ ରହିବା ଉପଯୁକ୍ତ ନୁହେଁ।
ପରିବେଷଣ ଏବଂ ବାକ୍ୟ, ପରିବେଷଣ ଏବଂ ବାକ୍ୟ ପ୍ରଚାର, the ministry of word of God and tables. ଏଇ ଯୋଉ ପ୍ରାଧାନ୍ୟତାଟା ଅଛି ଆମମାନଙ୍କ ଜୀବନରେ, ଆମେ ଟିକେ ପରୀକ୍ଷା କରି ଦେଖିବା। ଆମେ ଯଦି ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଏଇ ମାସର ପ୍ରଥମ ତାରିଖରେ ଆଜି ସକାଳେ ଆମେ ଟିକେ ଧ୍ୟାନ କରି ଦେଖିବା ଯେ ଆମମାନଙ୍କ ଜୀବନରେ କୋଉ ବିଷୟକୁ ଆମେ ଅଧିକ ପ୍ରାଧାନ୍ୟତା ଦଉଛୁ। It is very easy to wait on the tables. ଯେଉଁ ଦ୍ୱାଦଶ ପରମେଶ୍ୱରଙ୍କର ଆଉ ସେବା କାର୍ଯ୍ୟ ପାଇଁ ଆସିଥିଲେ, ସେମାନଙ୍କୁ ଆମେ ଦେଖିପାରୁଛୁ ଯେ 6 ପର୍ବରେ ପ୍ରଥମ ପଦରେ ହିଁ ଲେଖା ଅଛି, "In those days when the number of disciples was increasing." ମାନେ ବହୁତ ଅତ୍ୟାଧିକ ପ୍ରଭୁଙ୍କର ଶିଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଆଉ ଯେଉଁ ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ ଅତ୍ୟାଧିକ ବୃଦ୍ଧି ପାଉଛି, ପ୍ରଭୁଙ୍କର ସେବକମାନେ ବୃଦ୍ଧି ପାଉଛନ୍ତି, ସେଇ ସମୟରେ ଦ୍ୱାଦଶଙ୍କୁ ପବିତ୍ର ଆତ୍ମା ଚାଳନା ଦଉଛନ୍ତି, ଗୋଟେ ଡିଭାଇନ ପ୍ଲାନ ଦଉଛନ୍ତି। ଆଉ ପବିତ୍ର ଆତ୍ମା ସେମାନଙ୍କ ସହିତ କଥା ହଉଛନ୍ତି ଯେ ତୁମେ ପରିଚାଳନାରେ ଆଉ ବ୍ୟସ୍ତ ରହିବା ଆବଶ୍ୟକ ନାହିଁ ଈଶ୍ୱରଙ୍କ ବାକ୍ୟକୁ ଛାଡିକି। ଇଗ୍ନୋରିଂ ବା ମିନିଷ୍ଟ୍ରି ଅଫ ଗଡ୍ସ ୱାର୍ଡ, ପରମେଶ୍ୱରଙ୍କ ବାକ୍ୟର ପ୍ରଚାର, ବାକ୍ୟର ସେବାକୁ ଛାଡିକି ପରିଚାଳନାରେ ଲୁପ୍ତ ହେଇକି ରହିଯିବାଟା ଏଇଟା ଗୋଟେ ଟ୍ରାପ୍। ତ ଅନେକ ଲୋକ ଏଇ କାମକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଅନେକ ଥର ବ୍ୟକ୍ତିଗତ ଭାବରେ ମଧ୍ୟ ଚିନ୍ତା କରି ଦେଖିଥାଏ ମୁଁ ଯେ ମିଶନରେ କୋଅର୍ଡିନେଟର ଭାବରେ ରହିବାଟା ବା ମିଶନରେ ଅନେକ ଅନେକ ଅର୍ଗାନାଇଜେସନ୍ସରେ ଲୋକମାନେ ଡାଇରେକ୍ଟର, ଫାଉଣ୍ଡର ଭାବରେ ରହିଯାଆନ୍ତି ଆଉ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ସେତିକି ପ୍ରାଧାନ୍ୟତା ଦିଅନ୍ତିନି। କିନ୍ତୁ ବାକ୍ୟ କହୁଅଛି ଯେ ପରମେଶ୍ୱର ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ, ଦ୍ୱାଦଶଙ୍କୁ କଥା ହଉଛନ୍ତି, ସେ କହୁଛନ୍ତି ଯେ ଆମେ ଏଇ କାର୍ଯ୍ୟଟାକୁ ଅନ୍ୟ, ଏଇ କାର୍ଯ୍ୟର ଭାରକୁ ଅନ୍ୟମାନଙ୍କୁ ଦେଇଦେବା ଆଉ ଆମେ ପରମେଶ୍ୱରଙ୍କ ବାକ୍ୟ ଆଡକୁ ଆମେ ପଳେଇବା। ସେଇଟା ହିଁ ଆମେ ଦେଖୁଛୁ। 4 ପଦ ପଢିବା, 6 ପର୍ବର 4 ପଦ।
କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଯାରେ ଏକାଗ୍ର ଭାବେ ଲାଗି ରହିବା।
ଲାଗି ରହିବା। Yes, let us continue to do the ministry of God's word. Ministry of God's word. ବାକ୍ୟ ପରିଚର୍ଯାର ଥିବା ଯେଉଁ ସେବା କାର୍ଯ୍ୟ ଅଛି, ତାହାଠାରୁ ଅଧିକ ଆଶୀର୍ବାଦ, ଅଧିଠାରୁ ଆଉ ପରମେଶ୍ୱରଙ୍କ ଗୌରବ ଆଣୁଥିବା ବିଷୟ ନାହିଁ। ତ ସେମାନେ ଫିଲିପ ଆଉ ସେମାନେ ଆଉ ଅନ୍ୟମାନଙ୍କୁ ସେମାନେ ବାଛିଥିଲେ ସାତ ଜଣଙ୍କୁ। ଆଉ ପ୍ରଥମେ ଷ୍ଟିଫେନ, ତାପରେ ଫିଲିପିଙ୍କୁ ବାଛିଥିଲେ। କିନ୍ତୁ ଏ ସାତ ଜଣଙ୍କୁ କଣ ପାଇଁ ବାଛିଥିଲେ? ଏମାନେ ଆଉ ପରିଚର୍ଚ୍ଚାର କାମ କରିବେ ଆଉ ଏମାନେ ବାକ୍ୟ ପ୍ରଚାର କରିବେନି। ପ୍ରକୃତରେ ବାକ୍ୟ ପ୍ରଚାରର କାମ ଆଉ ଦ୍ୱାଦଶ କରିବେ ଆଉ ଏଇ ସାତ ଜଣଙ୍କୁ ଅନ୍ୟ କାମ ଦେଇଦେବା ହେଇପାରେ। ଅନ୍ୟ କାମ କହିଲେ ଅର୍ଗାନାଇଜିଂ, ଅନ୍ୟ କାମ କହିଲେ ଆଉ ଆମମାନଙ୍କର ମିନିଷ୍ଟ୍ରିରେ ଥିବା ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ, ରିପୋର୍ଟ ଲେଖିବାଟା ବା ପ୍ରୋଗ୍ରାମ ଅର୍ଗାନାଇଜ କରିବାଟା ବା ଅନ୍ୟ କେତେ କାର୍ଯ୍ୟ ଗୁଡ଼ିକ ରହିଛି ସେ ସବୁ। କିନ୍ତୁ ଏଇ ପ୍ରଥମ ବିଷୟଟା ହଉଛି ଯେ are we thinking about God's divine plan? ଆମମାନଙ୍କୁ କଢ଼ାଇ ନେବା ଲୋକମାନେ ଆମମାନଙ୍କର ବୁଜୁର୍ଗ ମାନେ ଥାଇପାରନ୍ତି, ଯେଉଁମାନେ ଅଭିଜ୍ଞତା ଅଛି ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେମାନେ ଆମମାନଙ୍କୁ ଗାଇଡ କରନ୍ତି। ଠିକ ଅଛି, ସେମାନେ ଆମମାନଙ୍କର ଗୌରବନୀୟ ପ୍ରଭୁଙ୍କର ଦାସମାନେ, ଯୋଉମାନେ କି ସେମାନଙ୍କର ସଜେସନ ଦିଅନ୍ତି ସେ ଆମମାନଙ୍କ ଜୀବନରେ, ଆଉ ଏମିତି କର, ସେମିତି କର, ଆଉ ଠିକ ହବ, ତୁମ ଜୀବନ ପାଇଁ ଠିକ ହବ। ଆଉ ଠିକ ସେଇ ପ୍ରକାର ଦ୍ୱାଦଶ ସେମାନେ କହିଥିଲେ ଯେ ତୁମେ ଭାଇମାନେ, ତୁମେ ବହୁତ ଭଲ, ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ବିଶ୍ୱାସରେ ପରିପୂର୍ଣ୍ଣ, ଆଉ ତୁମମାନଙ୍କୁ ସାତ ଜଣଙ୍କୁ ଆମେ ଏଇ କାମ ଦଉଛୁ, ଯୋଉ କାମ ଆଉ ଟେବୁଲ ଉପରେ ଅଛି, ଆଉ ତୁମେ ପରିଚର୍ଚ୍ଚା କର ଆଉ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାରକୁ ଆମେ ପଳାଇବୁ। ତ ପ୍ରିୟ ପ୍ରଭୁଙ୍କର ଆଉ ପ୍ରିୟ ପରିବାର ପରିଜନ ମାନେ, ପ୍ରଭୁଙ୍କର ସେଇ ଡିଭାଇନ ପ୍ଲାନ, ସେଇ ସ୍ୱର୍ଗୀୟ ଆଉ ଯୋଜନାକୁ ଆମେ ଠିକରେ ବୁଝିପାରୁଛୁ କି? ପ୍ରଭୁ ଆମମାନଙ୍କୁ କଣ ପାଇଁ ଆହ୍ୱାନ କରିଛନ୍ତି? ପ୍ରଭୁଙ୍କର ଆହ୍ୱାନ କି ପ୍ରକାର ଥାଏ? ପ୍ରଭୁଙ୍କର ବାକ୍ୟ କୁହେ ଯେ ଇଟ୍ is not, ଆମେ 2 ପଦରେ କ୍ଲିୟରଲି ପଢୁଛୁ, it would not be right for us to neglect the ministry of word of God. ପ୍ରଭୁଙ୍କର ବାକ୍ୟର ପରିଚୟ ଯୋଉ କାର୍ଯ୍ୟଟା ଅଛି, ତାକୁ ନେଗ୍ଲେକ୍ଟ କରିବାଟା ଉଚିତ ନୁହେଁ। ତ ଆମମାନଙ୍କ ଜୀବନରେ ଯେତେ ପ୍ରକାର ସେବା କାର୍ଯ୍ୟ ମଧ୍ୟ ଥାଇପାରେ, any kind of ministry, any kind of ministry, singing ministry, music ministry, organizing ministry, counseling ministry, ଅନେକ ପ୍ରକାରର ମିନିଷ୍ଟ୍ରି ଅଛି। କିନ୍ତୁ ପ୍ରଭୁଙ୍କର ବାକ୍ୟ ସହିତ ଲାଗି ରହିବାର ଗୋଟେ ସେବା କାର୍ଯ୍ୟ ଅଛି। ସେଇ ସେବା କାର୍ଯ୍ୟ ଆମମାନଙ୍କ ଜୀବନରେ କୋଉ ସ୍ଥାନ ପାଉଛି? ଏଇଟା ହଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ପ୍ରେରିତ 8 ପର୍ବ ତାର 26 ପଦ। ପ୍ରେରିତ 8 ପର୍ବ ଆଉ ତାର 26 ପଦ। ଏଇଟା ହଉଛି ଦ୍ୱିତୀୟ ବିଷୟ।
ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପ୍ପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଯିରୂଶାଲମରୁ ଗଜ୍ଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ, ତାହା ମରୁଭୂମି।
ସେଇ ପଥକୁ ଯାଅ ଏବଂ ତାହା ମରୁଭୂମି। ଆଉ ସେଇ ଦିନମାନଙ୍କର କଥା, ଯୋଉ ଦିନମାନଙ୍କରେ ଲୋକମାନେ ଇସ୍ରାଏଲରେ ବାସ କରୁଥିଲେ, ଆଉ ଯୋଉ ଦିନ ମାନଙ୍କରେ ସେମାନଙ୍କ ସାମ୍ନାରେ ଭାରତମାଲା ରୋଡ ନଥିଲା, ସେମାନଙ୍କର ଆଉ ସିକ୍ସ we highway lane ନଥିଲା, ଆଉ ଏ ପ୍ରକାର ଆମେ ଫ୍ଲାଇଟରେ ଯାତ୍ରା କରିବାର ସମୟ ନଥିଲା। କିନ୍ତୁ ସେମାନଙ୍କୁ ପବିତ୍ର ଆତ୍ମା ଯେତେବେଳେ କଥା କହୁଛନ୍ତି, ସେ କହୁଛନ୍ତି, ଗଜାର ସେଇ ରାସ୍ତାକୁ ତୁମେ ଯାଅ ଆଉ ସେଇ ରାସ୍ତାଟା ମରୁଭୂମି। Very clearly the road is mentioned. ସେଇ ରାସ୍ତାଟା ଭାରତମାଲା ରାସ୍ତା, ସେଇ ରାସ୍ତାଟା ନ୍ୟାସନାଲ ହାଇୱେ, ସେଇ ରାସ୍ତାଟା ଜୟପୁର ଯିବା ରାସ୍ତା କି କଟକ ଯିବା ରାସ୍ତା, ସେଇ ପ୍ରକାର କହିନାହାନ୍ତି। ସେ କହିଲେ ଗୋଟେ ରାସ୍ତା ଅଛି ଗଜାରେ ଆଉ ସେ ରାସ୍ତାକୁ ତୁମେ ଯାଅ, କିନ୍ତୁ ସେ ରାସ୍ତାଟା ମରୁଭୂମି। ତ ପ୍ରକୃତରେ ଦ୍ୱିତୀୟ ବିଷୟଟାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସେଇଟା ହଉଛି angel is showing Philip a road that is literally a desert. ଆଉ ସେଟା ପ୍ରକୃତରେ ଗୋଟେ ମରୁଭୂମି। ଏଠି ଗୋଟେ ଜିନିଷ ଆମେ ଦେଖିପାରୁଛୁ ଯେ ଡିଫିକଲ୍ଟି, ପ୍ରଥମଟା ହଉଛି ଡିଭାଇନ ଆଉ ଦ୍ୱିତୀୟଟା ହଉଛି ଡିଫିକଲ୍ଟି। ଆମମାନଙ୍କ ଜୀବନରେ ଯେତେବେଳେ ଆମେ ଆଗକୁ ପ୍ରଭୁଙ୍କ କାର୍ଯ୍ୟରେ ଆମେ ଆଗକୁ ବଢି ଚାଲିବା, ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଯେବେ ଆସେ, ସେ ଆଶୀର୍ବାଦ ସହିତ ଆମମାନଙ୍କ ଜୀବନକୁ କଣ ଆସୁଛି? With the blessings, are we adopting difficulties? Blessings ର ସ୍ଥାନଟା ହଉଛି ଆଲଫାବେଟ ଏ ପରେ ବି, ଆଉ ବି ପରେ ସି, ସି ପରେ ଡି, A B C D. ଆଉ ମୋର ଯେତେବେଳେ ବାହାଘରର ପ୍ରସ୍ତାବ ଆସିଥିଲା, ଆମ ମିଶନ ଲିଡର ମାନେ ମତେ ପଚାରୁଥିଲେ ଯେ ସରୋଜ ବାବୁ, ତମର କିଛି ଡିମାଣ୍ଡ ଅଛି କି ABCD? ମୁଁ କହିଲି, ଆଜ୍ଞା, କଣ ABCD ମୁଁ ଜାଣିନି। ଆଉ ସେମାନେ ପଚାରିଥିଲେ, ଏ ହଉଛି A for age, B for beauty, C for caste, D for dowry. ତ ସେ ପ୍ରକାର ABCD ଅନେକଙ୍କର ଜୀବନରେ ABCD କୁ ଧରିକି ସେମାନଙ୍କର ବାହାଘରର ଡିଲେ ହେଇଯାଏ। ଏଇଠି ଆମେ ଯୋଉ ଡି କୁ ଦେଖୁଛୁ, ଏଇଟା ହଉଛି ଡିଫିକଲ୍ଟି, କଷ୍ଟ। ଆଉ ଆବ୍ରାହାମଙ୍କ ଜୀବନରେ ଦେଖନ୍ତୁ, ତାଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଆସିଥିଲା ଯେତେବେଳେ ଇସାକଙ୍କୁ ପ୍ରଭୁ ଦେଇଥିଲେ। କିନ୍ତୁ ଆଶୀର୍ବାଦ ପରେ ପରେ ଯେତେବେଳେ 100 ବର୍ଷ ଆସୁଛି, ତାଙ୍କ ଜୀବନରେ କଷ୍ଟ ଆସିଛି 100 ବର୍ଷରେ। ବ୍ଲେସିଂସ୍ ଦେନ୍ ଡିଫିକଲ୍ଟି। ଆଶୀର୍ବାଦ ଆସିଗଲା, ତାପରେ ଆମ ଜୀବନରେ ଆଉ କୌଣସି କଷ୍ଟ ରହିବନି ଭାବନ୍ତୁ ନାହିଁ। ପ୍ରଭୁ ଏହି ସାତ ଜଣଙ୍କୁ ବାଛିଲେ ଆଉ ଗୋଟେ ଡିଭାଇନ ପ୍ଲାନରେ ସେମାନଙ୍କୁ ବଛାଗଲା। ଆଉ ସେମାନେ ଭାବିଥିଲେ ଯେ ଆମେ ବସିକି ଆରାମସେ କାମ କରିବୁ। ସାତ ଜଣ ପୁରାପୁରି ବିଶ୍ୱାସ ଆଉ ପୁରାପୁରି ପବିତ୍ର ଆତ୍ମା। 6 ପର୍ବରେ ଆମେ ଦେଖୁଛୁ ଯେ they were full of Holy Spirit and full of faith. Full of Holy Spirit ଆଉ ଫୁଲ୍ ଅଫ ଫେଥ୍ ଅନେକ ଅନେକଙ୍କର ଜୀବନରେ ଆମେ ଦେଖୁନୁ। ଅଳ୍ପ ବିଶ୍ୱାସ ବୋଲିକିନା ଆମେ ଯୀଶୁଙ୍କ ଦ୍ଵାରା ଆମେ ଶୁଣିଛୁ, ଏ ଅଳ୍ପ ବିଶ୍ୱାସୀ ବୋଲିକି କେତେ ଜଣଙ୍କୁ ପ୍ରଭୁ ସମ୍ବୋଧିତ କରିଛନ୍ତି। କିନ୍ତୁ ଏଠି ଆମେ ଦେଖୁଛୁ they are full of Holy Spirit, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ବିଶ୍ୱାସରେ ପରିପୂର୍ଣ୍ଣ। ସେଇ ପ୍ରକାର ଲୋକମାନଙ୍କୁ ଆଉ ସେମାନେ ଆରାମସେ ଯୋଉ କାମ ଦିଆଯାଇଥିଲା, ସେ କାମ ସେମାନେ କରିପାରିଥାନ୍ତେ। କିନ୍ତୁ ବାକ୍ୟ କହୁଛି ଯେ ସ୍ୱର୍ଗଦୂତ ଜାଣିଛନ୍ତି ଯେ ସାତ ଜଣଙ୍କୁ ଯୋଉ କାମ ଦିଆଯାଇଛି, ସେ କାମଟା ସେମାନେ ଘରେ ହିଁ କରିବାର ଅଛି, ଏମାନେ ବାହାରକୁ ଯିବାର ନାହିଁ। କିନ୍ତୁ ସ୍ୱର୍ଗଦୂତ କହୁଛନ୍ତି ଯେ you have to go to The road. ଆଉ କି ପ୍ରକାର ରୋଡ ସେଇଟା? ସେ ରୋଡ ହଉଛି ମରୁଭୂମି। ମରୁଭୂମିରେ କୌଣସି ମୋବାଇଲ ଫୋନ ନଥିବ, ମରୁଭୂମିରେ କୌଣସି ହ୍ୱାଟ୍ସଆପ ନଥିବ, ଆଉ ମରୁଭୂମିରେ ଲୋକମାନେ ଏମିତି ହିଁ ବାଟରେ ଘାଟରେ ଦେଖାଯିବେନି ଯେ ଆଜ୍ଞା, ଏ ରାସ୍ତାଟା କୋଉପଟେ ଯାଉଛି, ଆଜ୍ଞା, ସେପଟେ ଗଲେ କୋଉ ଗାଁକୁ ଯାଇହବ, ଆଜ୍ଞା, ମୋ ପାଖରେ କମ୍ପାସ ଅଛି, ଡାଇରେକ୍ସନ ମାର୍କର ଅଛି, GPRS ଅଛି। ସେ ପ୍ରକାର କିଛି ସମ୍ଭାବନା ହିଁ ନାହିଁ। ପ୍ରଭୁ ଡାକିଲେ, ସେ ଆସିଗଲେ। କିଛି ଦିନ ଆଗରୁ ଅପରେସନ ମୋବିଲାଇଜେସନ ଇଣ୍ଟରନ୍ୟାସନାଲର ଫାଉଣ୍ଡର ଜର୍ଜ ଭେରଭର ଆଉ ସେ ସ୍ୱର୍ଗବାସ ହେଇଗଲେ ଆଉ ପ୍ରଭୁଙ୍କ ସାନ୍ନିଧ୍ୟକୁ ପଳେଇଲେ। ସେ ଯେତେବେଳେ ଆନ୍ଧ୍ରପ୍ରଦେଶ ଆସିଥିଲେ, ବିଜୟୱାଡା, ତାଙ୍କ ସହିତ ସାକ୍ଷାତ ହେଇଥିଲା। ଆଉ ତାଙ୍କ ସାକ୍ଷ୍ୟ ଦଉଥିବା ସମୟରେ ସେ କହୁଥିଲେ ଯେ ପ୍ରଥମରେ ଯେତେବେଳେ ସେ ଭାରତକୁ ଆସିଥିଲେ, ସିଏ ଆଉ ତାଙ୍କ ପୁଅମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଭାରତର ଆଉ ଏଇ ମାଟିକୁ ଆମେ ଜାଣିବା ପାଇଁ ଆମେ କଣ କରିପାରିବୁ। ଆଉ ସେମାନେ ଏଇ ପ୍ରକାର ଗୋଟେ ଟ୍ରେନିଂ ଦଉଥିଲେ ଯେ ତୁମେ ଗାଡିରେ ଯାଉ ଯାଉ କି ପ୍ରକାର ସୁସମାଚାର କହିପାରିବ। ସେଥିପାଇଁ ଜର୍ଜ ଭର୍ଭର ସିଏ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଟ୍ରକ୍ ଚଲେଇଛନ୍ତି। ଓଏମ ର ଟ୍ରକକୁ ସେ ଚଲେଇଛନ୍ତି। Being the founder of the biggest organization, 106ଟା ଦେଶରେ କାମ କରୁଥିବା ସଂସ୍ଥାର ମାଲିକ, ସେ ଟ୍ରକ୍ ଚଲେଇକି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ସେ ଡ୍ରାଇଭିଂ ଜାଣିଛନ୍ତି, ସେଥିପାଇଁ ଟ୍ରକ୍ ଚଲେଇ ନାହାନ୍ତି। ସେ କଣ ପାଇଁ ଟ୍ରକ୍ ଚଲାଉଥିଲେ? ଟ୍ରକର ଡ୍ରାଇଭିଂ କରୁ କରୁ, ଟ୍ରକ୍ ଚଲଉ ଚଲଉ କି ପ୍ରକାର ସୁସମାଚାର କହିପାରିବେ। ଟ୍ରକ୍ ଯୋଉଠି ରହିବ, ଢାବାରେ ରହିବ, ହୋଟେଲରେ ରହିବ, ପେଟ୍ରୋଲ ଟ୍ୟାଙ୍କରେ ରହିବ, ଆଉ ଏଇ ସବୁ ଜାଗାରେ କି ପ୍ରକାର ସେ ପତ୍ରିକା ବାଣ୍ଟି ପାରିବେ, ସେଇ ପ୍ରକାର ଟ୍ରେନିଂ ଦଉଥିଲେ। 2 ମିନିଟରେ ପତ୍ରିକା ଦେଇଦେବାର ଅଛି, ଟ୍ରକର ଲେଟ୍ ନ ହଉଣୁ। କଣ ପାଇଁ ଏଇ ବିଷୟ ସବୁ ମୁଁ କହୁଛି ଯେ କେତେଟା ବିଷୟ ଅଛି, ଆମେ ହେଇପାରେ ଆମେ ଆଧୁନିକ ଯୁଗ ଜଗତରେ ଆମେ ଜୀବନ କାଟୁଛୁ, କିନ୍ତୁ ବାଇବଲ ଏଇ ଆଧୁନିକ ଜଗତରେ ମଧ୍ୟ ପୁରାତନ ଜ୍ଞାନ ଆଉ ସର୍ବଶ୍ରେଷ୍ଠ ଜ୍ଞାନ। ଆଉ ସେଇ ଜ୍ଞାନ ଦ୍ଵାରା ଆମେ ଜାଣିପାରୁଛୁ ଏଠି ଯେ we have to accept difficulty. ଆମମାନଙ୍କ ଜୀବନରେ ଯଦି କିଛି କଷ୍ଟ ଆସେ, ସେ କଷ୍ଟମୟ ସମୟରେ, ସେଇ କଷ୍ଟମୟ ପରିସ୍ଥିତିରେ, ସେଇ ମରୁଭୂମି ପରି ଜାଗାରେ ଆମେ କି ପ୍ରକାର ଆମମାନଙ୍କର ଆଉ ପ୍ରତିସ୍ପନ୍ଦନ ହଉଛି, ଆମେ କି ପ୍ରକାର ରିଆକ୍ଟ ହଉଛୁ। କିନ୍ତୁ ଫିଲିପ ଯେହେତୁ ସେ ପୁରାପୁରି ବିଶ୍ୱାସରେ ପରିପୂର୍ଣ୍ଣ ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, he knew how to travel in a desert. ଆପଣ ଯଦି ଆପଣମାନଙ୍କ ମଧ୍ୟରୁ ଆମେ ଯଦି କହିବୁ, ମୋର ପୁରାପୁରି ବିଶ୍ୱାସ ଅଛି ଆଜ୍ଞା, ଆଉ ଆମେ ଘର ଭିତରେ ବସିଥିବୁ, ତାହା କାମ ଦେବନି। ଆମେ ଯଦି କହିବୁ, ଆଜ୍ଞା, ଆମେ ପୁରାପୁରି ପବିତ୍ର ଆତ୍ମା ପାଇଛୁ ଆଜ୍ଞା, ଆଉ ଆମେ ଘରେ ବସିଥିବୁ, ତାହେଲେ ହେବନି। ଯେତେବେଳେ ଫିଲିପଙ୍କୁ ସେଇ ପ୍ରକାର ମନ ଆସିଲା, ମୁଁ ପବିତ୍ର ଆତ୍ମା ପାଇଛି ଏବଂ ମୁଁ ପୁରାପୁରି ବିଶ୍ୱାସରେ ଅଛି, କିନ୍ତୁ ସେଇ ବିଶ୍ୱାସ, ସେଇ ପବିତ୍ର ଆତ୍ମା ମୋ ଭିତରେ ବସିଥିଲେ ହବନି, ମୁଁ ବାହାରକୁ ଯିବାର ଅଛି। ସେଇ ସମୟରେ ପ୍ରଭୁ ତାଙ୍କ ସହିତ କଥା ହେଇଛନ୍ତି ଆଉ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ଗଜାର ସେ ରାସ୍ତାକୁ ଯାଅ ଆଉ ସେ ମରୁଭୂମିର ରାସ୍ତାକୁ ଯାଅ। ୟୁଜୁଆଲି ଯୀଶୁଖ୍ରୀଷ୍ଟଙ୍କର ଜୀବନ ମଧ୍ୟ ଆମେ ଦେଖୁଛୁ ଆଉ ଦ୍ୱାଦଶ ଶିଷ୍ୟମାନଙ୍କର ଜୀବନ ମଧ୍ୟ ଦେଖୁଛୁ। ଯେତେବେଳେ ସେମାନଙ୍କୁ ଆହ୍ୱାନ ଦିଆଗଲା, ସେମାନେ ବହୁତ ଖୁସିରେ ଆସିଥିଲେ। କିନ୍ତୁ ସେମାନଙ୍କର ଜୀବନରେ ଯେତେବେଳେ ଆଗକୁ ବଢି ଚାଲିଛନ୍ତି, ସେମାନେ ଶେଷ ଆଡକୁ ଆସୁଛନ୍ତି, ସେମାନଙ୍କ ଜୀବନରେ ଦୁଃଖ ହିଁ ଦୁଃଖ। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହବାଟା, ସେ ଜଗତରେ ଥିବା ସମୟରେ ତାଙ୍କର ନିଜସ୍ୱ ଶିଷ୍ୟ ହେବା ଏତେ ଆଉ ଦୁଃଖ ବିଷୟ ନାହିଁ, ବହୁତ ଖୁସିର ବିଷୟ, ବହୁତ ଆଡମ୍ବରର ବିଷୟ, ବହୁତ ଗୌରବର ବିଷୟ। କିନ୍ତୁ ଶିଷ୍ୟମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରେ ଚଢା ଯାଉଥିଲା, ସେତେବେଳେ ସେମାନେ ଆଉ ପୁରା ଛିନ୍ନ ଭିନ୍ନ ହେଇଗଲେ। ତାଠାରୁ ଅଧିକ ଦୁଃଖ କିଛି ନାହିଁ। ସେମାନେ ନିଜ ବିଜନେସକୁ ଫେରିଗଲେ, ତାଠାରୁ ଅଧିକ ଦୁଃଖ କିଛି ନାହିଁ। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବହୁତ ମିସ୍ କଲେ, କିନ୍ତୁ ଏଇଟା ଗୋଟେ କଷ୍ଟମୟ ସମୟ ଥିଲା। ତ ଆମମାନଙ୍କ ଜୀବନକୁ ଟିକେ ଆମେ ସମୀକ୍ଷା କରି ଦେଖିବା ଏ ସକାଳ ସମୟରେ। ଆମମାନେ ଯଦି କହୁଛୁ ଆମମାନେ ଡିଭାଇନ ପ୍ଲାନରେ ଅଛୁ, ତାହେଲେ ଆମମାନଙ୍କ ଜୀବନରେ ତାର ଭେରି ନେକ୍ସଟ ଆସୁଛି, are we ready to face difficulties? କୌଣସି ଗୋଟେ ଛୋଟିଆ ବିଷୟ ଆମମାନଙ୍କ ଜୀବନରେ ଆସିଲେ ଆମେ ଭାଙ୍ଗି ପଡୁଛୁ କି? ଆମେ ବହୁତ ସହଜରେ ଭାଙ୍ଗି ପଡୁଛୁ କି? Am I able to control my temper? ମୋର କ୍ରୋଧକୁ ମୁଁ ସମ୍ଭାଳିକି ରଖିପାରୁଛି କି? ପ୍ରଭୁଙ୍କ ଦାସ ଭାବରେ ନାହିଁ, ଗୋଟେ ବାପା ଭାବରେ, ଗୋଟେ ମା ଭାବରେ, ଗୋଟେ ସ୍ତ୍ରୀ, ଗୋଟେ ଗୃହିଣୀ ଭାବରେ ମୋର ଟେମ୍ପର, ମୋର ଟେମ୍ପରାମେଣ୍ଟ, ମୋର କ୍ରୋଧକୁ ଅତି ଶୀଘ୍ର କ୍ରୋଧର ରେଖା ସୀମାକୁ ମୁଁ ଡେଇଁ ପଡୁଛି କି? କୌଣସି ପ୍ରକାର ଦୁଃଖ ଆସିଲେ ସେଇ ଦୁଃଖରେ ଆମେ କି ପ୍ରକାର ଆମେ ତାପରେ ଆମେ ଦେଖିଯିବା ତୃତୀୟ ବିଷୟ, 27 ପଦ। ତୃତୀୟ ବିଷୟ, 27 ପଦ।
ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପୀୟ ଦେଶୀୟମାନଙ୍କ କାଣ୍ଡାକେ ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚପଦପ୍ରାପ୍ତ ଇଥିଓପିଆର ନପୁଂସକ, ଯେ ତାଙ୍କ ସମସ୍ତ ଧନଭଣ୍ଡାରର ବେବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଯିରୂଶାଲମକୁ ଆସିଥିଲେ।
28 ପଢନ୍ତୁ, 28, 30 ପଢନ୍ତୁ, 30 ପର୍ଯ୍ୟନ୍ତ ପଢନ୍ତୁ।
ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ସେତେବେଳେ ଆତ୍ମା ଫିଲିପ୍ପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସଙ୍ଗ ଧର। ସେଥିରେ ଫିଲିପ୍ପ ଦୌଡ଼ି ଯାଇ ସେ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, ଆପଣ ଯାହା ପାଠ କରୁଅଛନ୍ତି, ତାହା କଣ ବୁଝୁଅଛନ୍ତି?
ସବୁଠାରୁ ଡ୍ୟାରିଂ ମିନିଷ୍ଟ୍ରି ଆଜିର ଜଗତରେ, ଏଇ ଆଧୁନିକ ଜଗତରେ ଯାହା ଆବଶ୍ୟକ ଅଛି, ସେଇ ଡ୍ୟାରିଂ ମିନିଷ୍ଟ୍ରି ହଉଛି, "Do you understand what you are reading?" ଆପଣ ଯାହା ପାଠ କରୁଛନ୍ତି, ତାହା ବୁଝୁଛନ୍ତି? ଅତି ଶୀଘ୍ର ଆମେ ଏଇ ବିଷୟକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଡ୍ୟାରିଂନେସ୍ ଆମମାନଙ୍କର ପରିବାରରେ ଅଛି କି? ଆମମାନଙ୍କର ପରିବାରର ପରିଜନ ମାନେ ଯୋଉମାନେ ବାଇବଲ ପଢୁଛନ୍ତି, ସେମାନେ ବୁଝୁଛନ୍ତି? This is the core of today's morning devotion. ତୃତୀୟ ବିଷୟ ହେଉଛି ମଧ୍ୟସ୍ଥ ବିଷୟ। ଆମେ ଯାହା ମଧ୍ୟ ପଢୁଛୁ ବାଇବଲରୁ, ତାହା କେତେ ଦୂର ଆମେ ବୁଝିପାରୁଛୁ? ଆଉ ଜଣେ କ୍ୟାଣ୍ଡିସ୍ ଦେଶର ସେଇ କୋଷାଗାରର ଜଣେ ମୁଖ୍ୟ ବ୍ୟକ୍ତି, ଏ ଭେରି ହାଇ ଅଫିସିଆଲ, ଆଉ ବାଇବଲ କହୁଛି ଯେ ସେ ରଥରେ ଯାଉଥିଲେ ଆଉ ଫିଲିପ ଏମିତି ହିଁ ଚାଲିକି ସେଇ ପବିତ୍ର ଆତ୍ମାଙ୍କର ଚାଳନା ଦ୍ଵାରା ସେଇ ମରୁଭୂମିରେ ସେ ଦେଖାଗଲେ। ଆଉ ରଥ ଉପରେ ଯାଉଥିବା ସୈନିକ ମାନଙ୍କ ସହିତ ଯାଉଥିବା ଜଣେ ମହାନ ବ୍ୟକ୍ତି, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେଥିପାଇଁ ସେ ପଢୁଥିଲେ, ଯିଶାଇୟ ଭବିଷ୍ୟତ ବକ୍ତା ପଢୁଥିଲେ। ସେ ଖ୍ରୀଷ୍ଟିଆନ ନଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲେ। କିନ୍ତୁ ଯେଉଁ ଧୈର୍ଯ୍ୟର ସହିତ ଫିଲିପ ସେ ରଥ ପାଖକୁ ଗଲେ ଆଉ ସେଇ ରଥ ପାଖରେ ରହି ତାଙ୍କ ସହିତ ଚାଲୁ ଚାଲୁ, during his travel, ମୁଁ କହୁଥିଲି କିଛି ସମୟ ଆଗରୁ ଯେ ଯାତ୍ରା କରୁ କରୁ ସୁସମାଚାର, ଅପରେସନ ମୋବିଲାଇଜେସନର ଫାଉଣ୍ଡର ସେ ଶିଖାଉଥିଲେ ଟ୍ରକରେ ଯାଉ ଯାଉ କି ପ୍ରକାର ସୁସମାଚାର କହିବା। ଆମମାନଙ୍କର ଜୀବନର ଯାତ୍ରାରେ ଆମେ ଅନେକ ଥର ଟ୍ରେନରେ ଯାଉଛୁ, ଫ୍ଲାଇଟରେ ଯାଉଛୁ। ଆଉ ସେଇ ସମୟରେ ଥରେ ମତେ ସ୍ମରଣ ଆସୁଛି, ଫ୍ଲାଇଟରେ ଆସୁଥିଲି ଆଉ ଯେତେବେଳେ ବିଶାଖାପଟନମରେ ମୁଁ ଓହ୍ଲାଇଲି, ମୋ ପାଖରେ ଗୋଟିଏ ହିଁ ପତ୍ରିକା ଥିଲା। ଆଉ ଗେଟ୍ ପାଖରେ ଠିଆ ହେଇଥିବା ସେ ଏୟାର ହୋଷ୍ଟେସ୍ ସେ ସମସ୍ତଙ୍କୁ "Thank you, sir, thank you for travelling in our flight." ଆଉ ମୁଁ ଗୋଟେ ଜିନିଷ କହିଲି, "Ma'am, I would like to give you something. Thank you for all your facilities." ଗୋଟେ ପତ୍ରିକା ପାସ୍ କରିକି ପଳେଇଲି ସେଠୁ। କିଛି ସେକେଣ୍ଡ ଭିତରେ ମୋ ପଛରେ ବହୁତ ପାସେଞ୍ଜର ଥିଲେ, ମୋ ଆଗରେ ମଧ୍ୟ ବହୁତ ପାସେଞ୍ଜର ଥିଲେ। ସମୟ ନାହିଁ, ସେ ପତ୍ରିକାରେ କଣ ଲେଖା ଅଛି, "When you have leisure, please read through this. ଏଟା ମୁଁ ନିଜେ ଲେଖିଛି, ଏ ପତ୍ରିକା ମୋର" କହିକି ମୁଁ ଦେଇକି ପଳେଇ ଆସିଲି। କଣ ପାଇଁ ଏ ବିଷୟ ମୁଁ ଆପଣମାନଙ୍କ ସାମ୍ନାରେ ଆଣୁଛି? ଆଜି ଅନେକ ଲୋକ ଅଛନ୍ତି, ସେମାନଙ୍କ ଜୀବନରେ ସେମାନେ ଅନେକ ଧାର୍ମିକ ବାଟରେ ଯାଆନ୍ତି, ଅନେକ ଧର୍ମକୁ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ସେମାନେ ବୁଝିପାରୁଛନ୍ତି କି ଯାହା ଅନ୍ୱେଷଣ କରୁଛନ୍ତି, ଯେଉଁ ପଛରେ ସେମାନେ ଯାଉଛନ୍ତି, ଯେଉଁ ଦେବାଦେବତୀ ମାନଙ୍କୁ ସେମାନେ ପୂଜା କରୁଛନ୍ତି, do they really know them? ଏଟା ହଉଛି ବହୁତ ବଡ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ସେ ଅତି ଶୀଘ୍ର ସେ ପାଇଥିଲେ। ଆଉ ସେଟା ହଉଛି 31 ପଦ, 31 ପଦ।
ସେ କହିଲେ,
ସେ କହିଲେ, କେହି ମୋତେ ବୁଝାଇ ନ ଦେଲେ ମୁଁ କିପରି ବୁଝି ପାରିବି? ଆଉ ସେ ଫିଲିପ୍ପଙ୍କୁ ଚଢ଼ି ଆସି ଆପଣା ନିକଟରେ ବସିବାକୁ ବିନତି କଲେ।
He said, "Unless someone explain it to me." ଆମ ମିଶନର ଫାଉଣ୍ଡର ଆର୍ ଷ୍ଟାନଲି ବାଇବଲକୁ କି ପ୍ରକାର ବୁଝିବାର ଅଛି ବୋଲି ସେ ଗୋଟେ ବହି ଲେଖିଛନ୍ତି ଆଉ ସେ ବହିର ନାଁ ମଧ୍ୟ "Unless Someone Explain It to Me". ତ ମତେ ଯଦି କେହି ବୁଝାଇବେ ନାହିଁ, ତାହେଲେ ମୁଁ କେମିତି ବୁଝିବି? This is the problem with everybody. ଅନେକଙ୍କ ସହିତ ଏହା ହିଁ ଅସୁବିଧା ଅଛି। ଘରେ ଦେଖନ୍ତୁ, ସଣ୍ଡେ ସ୍କୁଲର ପିଲାମାନଙ୍କୁ ଦେଖନ୍ତୁ। Many a times we have talks in my family. ମୋ ଝିଅମାନେ ମୋତେ ଅନେକ ପ୍ରଶ୍ନ ପଚାରନ୍ତି ବାଇବଲର। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି କହିବା ପାଇଁ ଚାହେଁ ଯେ ଦଶମ ଶ୍ରେଣୀ ପଢୁଥିବା ମୋର ବଡ ଝିଅ, ସେ ବାଇବଲ କମେଣ୍ଟ୍ରିଜ ମଧ୍ୟ ୟୁଜ କରେ ବାଇବଲର କିଛିଟା ବିଷୟ ବୁଝିବା ପାଇଁ। I praise God for that. ପ୍ରଭୁଙ୍କୁ ହିଁ ମହିମା ହଉ। ଆମମାନଙ୍କ ପିଲାମାନଙ୍କୁ ଆମେ ଶିଖାଉଛୁ କି ବାଇବଲରେ ଯାହା ପଢୁଛନ୍ତି ତାହା ବୁଝିବା ପାଇଁ? ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆମେ ଯେତେବେଳେ ବାଇବଲ ପଢୁଛୁ, କଣ ଆମେ ପୁରାପୁରି ବୁଝିପାରୁଛୁ what is written? ସେଇ ପ୍ରକାର ଡେରିଂନେସ୍ ଫିଲିପଙ୍କର ଜୀବନରେ ଆମେ ଦେଖୁଛୁ। He took the daringness and he was daring enough to ask somebody. ଜଣେ ଗୋଟେ ମହାନ ଆଉ ଧନୀ ବ୍ୟକ୍ତି ଆଉ ମୁଖ୍ୟ ବ୍ୟକ୍ତି ଆଉ ଇଥିଓପିଆ ଦେଶକୁ ତାଙ୍କର ପରିବର୍ତ୍ତନ ହେବା ପରେ ଯିଏ ପ୍ରଭୁଙ୍କୁ ନେଇକି ଯାଇଥିବେ, ସେ ବ୍ୟକ୍ତିଙ୍କୁ ସେ ଯାଇକି ପଚାରୁଛନ୍ତି, "Do you understand what you are reading?" ଆପଣ ଯାହା ପଢୁଛନ୍ତି ତାହା ବୁଝୁଛନ୍ତି କି? ଆପଣ ଗୀତା ପଢିପାରନ୍ତି, ଆପଣ ଭଗବତ ପଢିପାରନ୍ତି, ଆପଣ ପୁରାଣ ମଧ୍ୟ ପଢିପାରନ୍ତି, କିନ୍ତୁ ଆପଣ ବୁଝୁଛନ୍ତି କି? ଜଣେ ବ୍ୟକ୍ତିଙ୍କ ଜୀବନରେ ତାଙ୍କର ଧାର୍ମିକତାରେ ଆମେ ସେଇ ବ୍ୟକ୍ତିଙ୍କୁ ଆମେ ପରମେଶ୍ୱରଙ୍କ ପାଖକୁ ଆଣିପାରିବା କି? ଏଇଟା ହଉଛି ତୃତୀୟ ବିଷୟ। ଚତୁର୍ଥ ବିଷୟ, 8 ପର୍ବର 9 ପଦ ଏବଂ 18 ପଦ। 8 ପର୍ବର 9 ପଦ ଏବଂ 18 ପଦ।
କିନ୍ତୁ ଶିମୋନ ନାମକ ଜଣେ ଲୋକ ଏଥିପୂର୍ବେ ସେହି ନଗରରେ କୁହୁକ କର୍ମ କରି ନିଜକୁ ଜଣେ ମହାପୁରୁଷ ବୋଲି କହି ଶମିରୋଣୀୟ ଲୋକମାନଙ୍କୁ ଆଲମ୍ବିତ କରୁଥିଲେ।
ତାପରେ 18 ପଦ।
ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଅଛନ୍ତି, ଏହା ଦେଖି ଶିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ।
ପ୍ରେରିତମାନଙ୍କର ସେବା କାର୍ଯ୍ୟରେ ସେମାନେ ଖ୍ରୀଷ୍ଟଙ୍କୁ ଦଉଥିଲେ। They used to give Christ and they gave correction also. ସେମାନେ ଲୋକମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ଦଉଥିଲେ ଆଉ ସେମାନେ ଲୋକମାନଙ୍କୁ ଆଉ ଯେକୌଣସି ଭୁଲ ଥିଲେ ସେମାନଙ୍କୁ ସେମାନେ ସଂଶୋଧନ ମଧ୍ୟ କରୁଥିଲେ। ଆଉ ଏଠି ଏସ୍ ଏ ହୋଲ ଆମେ ଦେଖିପାରିବା ଯେ ଫିଲିପ ଯେତେବେଳେ ସମରିଆକୁ ଯାଉଛନ୍ତି, 4 ପର୍ବରେ ଆମେ 4 ପଦରେ ଆମେ ଦେଖୁଛୁ, 8ର 4 ପଦରେ, ସେଇଠି ସେ ପ୍ରଭୁଙ୍କର ଦାସମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ସେଠି ଆମେ ଦେଖିପାରୁଛୁ ଯେ ଗୋଟେ ଡକ୍ଟ୍ରିନ ଇସ୍ୟୁ ଆସିଲା, ଡକ୍ଟ୍ରିନର ଇସ୍ୟୁ। ଏଇଟା ହଉଛି ଚତୁର୍ଥ ବିଷୟ, ଡକ୍ଟ୍ରିନ। ପ୍ରେରିତ ମାନଙ୍କର ଡିଲିଂ କେମିତି ଥିଲା? ସେମାନେ ଯୋଉ ଜାଗାରେ ଭୁଲ ହେଇଛି, ସେଇ ଭୁଲ ଥିବା ସ୍ଥିତିରେ ହିଁ, ସେଇ ପରିସ୍ଥିତିରେ ହିଁ ଆଉ ସେମାନେ ସଂଶୋଧନ କରିବା ପାଇଁ ସାଙ୍ଗେ ସାଙ୍ଗେ ସେମାନେ ପଦକ୍ଷେପ ନେଉଥିଲେ। ଆଜି ମଣ୍ଡଳୀ ଭିତରେ ଯଦି ଗୋଟେ ଭୁଲ ହଉଛି, ସେଇ ଭୁଲକୁ ଲୋକମାନେ କହୁଛନ୍ତି ଯେ କିଛି ଦିନ ଯାଉ, କିଛି ସମୟ ଦେବା, ଆଉ ସେ ଆଜ୍ଞା ଶୁଣିବେ କି ନାଇଁ ଜାଣିନୁ, ସେଇ ମାଟା ଆମ କଥା ମାନିବେ କି ନାଇଁ ଆମେ ଜାଣିନୁ, ସେଥିପାଇଁ ଟିକେ ସମୟ ଦେବା, ତାପରେ ଆମେ ସଂଶୋଧନ କରିବା। ଏହି ପ୍ରକାର ଜିନିଷ ଗୁଡିକ ଆଜିର ସେବା କାର୍ଯ୍ୟରେ ଆଉ ଉଭେଇ ଗଲାଣି। ଆଉ ଏଠି ଆମେ ଦେଖିପାରୁଛୁ ଯେ ବହୁତ ଜୋରସୋରରେ ଲୋକମାନେ ପଇସା ଦ୍ଵାରା ପବିତ୍ର ଆତ୍ମା ପାଇବାକୁ ଆରମ୍ଭ କଲେଣି। ଆଜିର ଆଧୁନିକ ଯୁଗ ବିଷୟରେ ମୁଁ କହୁଛି, ଏଇଟା 2000 ବର୍ଷ ତଳେ ଘଟିଥିଲା ତାହା ନୁହେଁ। ସିମୋନ ଯେତେବେଳେ ଦେଖୁଛନ୍ତି ପ୍ରେରିତ ମାନେ ହସ୍ତାର୍ପଣ କରିବା ଦ୍ଵାରା ଲୋକମାନେ ପବିତ୍ର ଆତ୍ମା ପାଉଛନ୍ତି, ସେ ଯାଇକି ସେମାନଙ୍କୁ ପଇସା ଦଉଛନ୍ତି ଆଉ କହୁଛନ୍ତି, ମୁଁ କେତେ ଟଙ୍କା ଦେଲେ ତୁମେ ମତେ ପବିତ୍ର ଆତ୍ମା ଦେଇପାରିବ? ସେ ପବିତ୍ର ଆତ୍ମାକୁ କିଣିବା ପାଇଁ ଚେଷ୍ଟା କରିଥିଲେ। This is happening today, really I am telling. ଅନେକ ପରିବାରର ପରିଜନ ମାନେ ଭାବୁଛନ୍ତି ଯେ ଗୋଟେ ମିଟିଂକୁ ଆମେ ଯିବା, ସେ ମିଟିଂରେ ଗୋଟେ ବଡ ଚାନ୍ଦା ଦେଇଦେବା। ଆଉ ସେମାନେ ଚୋରି କାମ କରନ୍ତି, ସେମାନେ ନରହତ୍ୟା କରନ୍ତି, ସେମାନେ ଅନେକ ପ୍ରକାର ବ୍ୟଭିଚାର କାମରେ ଲୁପ୍ତ ରୁହନ୍ତି। କିନ୍ତୁ ଯେତେବେଳେ ମିଟିଂ କହିଲେ, ବଡ ମିଟିଂ ପାଖକୁ ଯାଇକି କିଛି ଚାନ୍ଦା ଦେଇଦେଲେ ସେ ଚାନ୍ଦା ଦ୍ଵାରା ମୁଁ ପବିତ୍ର ଆତ୍ମା ପାଇଯିବି। Let us be very much careful. କି ପ୍ରକାର ଡକ୍ଟ୍ରିନ ହେଇପାରେ? ଆପଣମାନେ ପଇସା ଦେବା ଦ୍ଵାରା ଆଉ ସେଦିନ 5 ମିନିଟ ପାଇଁ ଆପଣମାନଙ୍କ ଦେହ ଭିତରେ ଗୋଟେ ଥ୍ରିଲିଂ ଆସିପାରେ, କିନ୍ତୁ ଆପଣମାନଙ୍କ ଜୀବନରେ ରିଅଲ ଟ୍ରାନ୍ସଫର୍ମେସନ ଆସିବନି। ଏଇ ଲୋକଙ୍କୁ ପିତର କହୁଛନ୍ତି, 20 ପଦ ଆମେ ପଢିଯିବା, 8ର 20।
କିନ୍ତୁ ପିତର ତାକୁ କହିଲେ, ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ, କାରଣ ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ବରଙ୍କ ଦାନ କିଣିବାକୁ ଭାବିଲ।
ଟଙ୍କା ଦ୍ୱାରା ଈଶ୍ୱରଙ୍କର ଦାନକୁ କିଣିବା ପାଇଁ ଭାବିଲ। Very dangerous, very very dangerous. ତ ଆମମାନଙ୍କର ଡକ୍ଟ୍ରିନ୍ କି ପ୍ରକାର ଅଛି? ଟଙ୍କା ଦ୍ୱାରା ଆଜି ମିନିଷ୍ଟ୍ରି ଚାଲିଛି, ଟଙ୍କା ଦ୍ୱାରା ମିନିଷ୍ଟ୍ରି କିଣା ଯାଉଛି, ଟଙ୍କା ଦ୍ୱାରା ମିନିଷ୍ଟ୍ରି ବିକା ଯାଉଛି, ଟଙ୍କା ଦ୍ୱାରା ମଣ୍ଡଳୀ ମଧ୍ୟ କିଣା ଯାଉଛି, ଟଙ୍କା ଦ୍ୱାରା ମଣ୍ଡଳୀରେ ଥିବା ଦାୟିତ୍ୱ ଆଉ ମଣ୍ଡଳୀ ଭିତରେ ଥିବା ପୋଜିସନ, ଏସବୁ ଟଙ୍କା ଦ୍ୱାରା କିଣା ଯାଉଛି। ଆଉ ଯେତେବେଳେ ବଡ ବଡ ମଣ୍ଡଳୀ ମାନଙ୍କୁ ମୁଁ ଯାଏ, ସେ ମଣ୍ଡଳୀ ମାନଙ୍କରେ ମୁଁ ଏଇଟା ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ଲାଗେ ଯେ ଯୋଉମାନେ ସବୁଠାରୁ ଅଧିକ ଦାନ ଦିଅନ୍ତି, ସେମାନେ ହିଁ ସେ ମଣ୍ଡଳୀର ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଥାନ୍ତି। ଏଇଟା ବହୁତ ଆଉ ସ୍ୱାଭାବିକ। ଟଙ୍କା ଦ୍ୱାରା ପୋଜିସନ୍ସ କିଣା ଯାଉଛି। ଆଉ ସେଇ କୋଟେସନ ମତେ ସ୍ମରଣରେ ଆସୁଛି, "As goes the church, so goes the world." ମଣ୍ଡଳୀ ଯେ ପ୍ରକାର ଚାଲେ, ସେ ପ୍ରକାର ଜଗତ ମଧ୍ୟ ଚାଲେ। ଆଜି ମଣ୍ଡଳୀ ଭିତରେ ଯେଉଁ ଛବିକୁ ଆମେ ଦେଖିପାରୁଛୁ, ଠିକ ସେଇ ପ୍ରକାର ଆମମାନଙ୍କର ଦେଶର ପରିସ୍ଥିତି ମଧ୍ୟ ସେମିତି ଅଛି। ଆଜି ଯଦି ମଣ୍ଡଳୀକୁ ପଇସା ଦ୍ୱାରା ତୁଳନା କରାଯାଉଛି, ଭାରତ ଦେଶ ମଧ୍ୟ ଆଉ ଗୋଟେ ଆଡଭାନ୍ସଡ ଟେକ୍ନୋଲୋଜିରେ ଥିବା ଗୋଟେ ଧନୀ। ଆଜି ୟୁକ୍ରେନ ଦେଶ ନଷ୍ଟ ହେଇଗଲା, ଆଜି ଶ୍ରୀଲଙ୍କା ନଷ୍ଟ ହେଇଯାଉଛି, ଆଜି ଆଫଗାନିସ୍ତାନରେ ଆଉ ଭୋକ, ପାକିସ୍ତାନରେ ଖାଇବାକୁ ନାହିଁ, କିନ୍ତୁ ଭାରତ ଦେଶରେ ପଇସା ଅଛି। ପଇସା, ପଇସା, ପଇସା। କିନ୍ତୁ ପିତର କହୁଛନ୍ତି, "May your money perish with you." ଆମମାନଙ୍କ ଜୀବନରେ ପଇସା କୋଉ ସ୍ଥାନରେ ଅଛି? ପ୍ରେରିତ ମାନଙ୍କର ଜୀବନରେ ଆମେ ଦେଖୁଛୁ, ସେମାନଙ୍କର ସେବା କାର୍ଯ୍ୟରେ ଯେତେବେଳେ ଚାନ୍ଦା ନେଇକି ଅଣାଯାଉଥିଲା, ସେମାନଙ୍କର ଗୋଡ ପାଖରେ ରଖା ହଉଥିଲା। Literally, I am speaking the Bible. ମଣ୍ଡଳୀ ଭିତରେ ଚାନ୍ଦା ଯେତେବେଳେ ଅଣାଯାଉଥିଲା, ପ୍ରେରିତ ମାନଙ୍କର ପାଦ ପାଖରେ ରଖା ହଉଥିଲା। ଆଜି ମଣ୍ଡଳୀ ଭିତରେ ସବୁଠାରୁ ବଡ ସ୍ଥାନ ଟେବୁଲ ଉପରେ ଚାନ୍ଦାକୁ ଦିଆଯାଉଛି। Money is not ministry. ଏଇ ଡକ୍ଟ୍ରିନକୁ ସେମାନେ ପ୍ରେରିତ ପୁସ୍ତକ 8 ପର୍ବରେ, 8 ପର୍ବରେ ନୁହେଁ, ଅନେକ ଜାଗାରେ ସେମାନେ ପଇସା ଦ୍ୱାରା ଯେଉଁମାନେ ବିନଷ୍ଟ ହେଇଯାଇଛନ୍ତି, ସେମାନଙ୍କୁ ପ୍ରେରିତ ପୁସ୍ତକରେ ଦେଖାଯାଇଛି। ଆଜି ପଇସା ଅର୍ଜନ କରିବା ପାଇଁ ବହୁତ ସହଜ ମାର୍ଗ ଗୁଡ଼ିକ ଅଛି। ତ ଦୟାକରି ଆମେ ଜାଗ୍ରତ ହେବା ଡକ୍ଟ୍ରିନ ବିଷୟରେ। Anything, any doctrine related to money, ପଇସା ଦ୍ୱାରା ପବିତ୍ର ଆତ୍ମା କିଣିଛନ୍ତି ବା ପାଇଛନ୍ତି କି, ଆମେ ଜାଗ୍ରତ ହେଇଯିବା। ଆଉ ଶେଷ ବିଷୟ, ସମୟ ହେଇଯାଇଛି, ଶେଷ ବିଷୟ 36 ପଦ, 8 ପର୍ବର 36 ପଦ।
ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କଅଣ ବାଧା ଅଛି?
ଏତେ ସର୍ଟ କନଭରସେସନରେ ସେ ତାଙ୍କୁ ଡିସାଇପୁଲ କରିଦେଲେ। ଡିସାଇପୁଲସିପ। ମରୁଭୂମିରେ ଜଳ, ଆମମାନଙ୍କର ଯେମିତି ସେମିଲିଗୁଡା ଚାରିଆଡେ ପାଞ୍ଚ ଛଅଟା ୱାଟରଫଲ୍ସ ଅଛି ନା, ଯୋଉଠି ଗଲେ ପାଣି ମିଳିଯିବ, ପାଣିର କୌଣସି ଅସୁବିଧା ନାହିଁ। ଆମେ ଚେନ୍ନାଇ ଭଳିଆ ଜାଗାରେ ରହୁନୁ ଯୋଉଠିକି ପାଣି କିଣାଯାଏ। ପାଣିର ବହୁତ ଆଉ ଆମମାନଙ୍କୁ ବ୍ୟବସ୍ଥା ଅଛି ବା ଫେସିଲିଟି ଅଛି ସେମିଲିଗୁଡା, ସୁନାବେଡା, ଦାମନଯୋଡ଼ିରେ। କିନ୍ତୁ ମରୁଭୂମିରେ ପାଣି ସେ ପ୍ରକାର ନଥାଏ। ଆଉ ଏତେ କମ ସମୟରେ ଏଇ ଫିଲିପ ମହାଶୟ ତାଙ୍କେ ନପୁଂସକ ସହିତ କଣ କଥା ହେଲେ ଆମେ ଜାଣିନୁ, କିନ୍ତୁ ତାଙ୍କ ସର୍ଟ କନଭରସେସନରେ ସେ ଏଇ ପ୍ରକାର ତାଙ୍କ ମନ ଭିତରେ ଗୋଟେ ଟିଚିଂକୁ ନେଇ ଆସିଲେ, ଗୋଟେ ଶିକ୍ଷାକୁ ଦେଇଦେଲେ ଯେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ତାହେଲେ ବାପ୍ତିସ୍ମ ନେବାର ଅଛି। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ବାପ୍ତିସ୍ମ ନେବାର ଅଛି। This is what Jesus told. This is the only message I have. 26 ପଦରୁ 36 ପଦ, 10ଟା ପଦ ଭିତରେ ଆଉ ଜଣେ ମିନିଷ୍ଟର, ଗୋଟେ ଦେଶର ଗୋଟେ ମୁଖ୍ୟ ବ୍ୟକ୍ତି ବାପ୍ତିସ୍ମ ନେବା ପାଇଁ ରେଡି ହେଇଗଲେ। ଆଉ ସିଏ ନିଜେ କହୁଛନ୍ତି, ମରୁଭୂମିରେ ପାଣି ଅଛି, ଅଳ୍ପ ପାଣି ଅଛି। Look, here is water, some water. Bible ସେଠି ବହୁତ ସ୍ପଷ୍ଟ ଭାବରେ ଲେଖା ଅଛି, as they travelled along the road, they came to some water. ଟିକେ ପାଣି, ଯୋଉଠିକି ଗୋଟେ ଲୋକ ଆଉ ବସିକି ଗାଧେଇକି ଉଠି ପାରିବେ, ସେତିକି ପାଣି। ଆଉ ସେଇ ପାଣି ତାଙ୍କୁ ଦେଖାଗଲା ଆଉ ସେ ପାଣି ଭିତରକୁ ଗଲେ। ଆଉ ସେତିକି ନୁହେଁ, ସେମାନେ ବାପ୍ତିସ୍ମ ନେଲେ। ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା, ଆମମାନଙ୍କ ଜୀବନ ଦ୍ୱାରା ଆମେ ପ୍ରକୃତ ଶିଷ୍ୟ ହେବା ଆଉ ଅନ୍ୟମାନଙ୍କୁ ଶିଷ୍ୟ କରିବା। ଆଉ ଆମମାନେ ଏଇ ବିଷୟକୁ ବହୁତ ଭଲ ଭାବରେ ଆମେ ଜାଣି ରଖିବା ଯେ ଜଣେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହୁଏ, ସେ କଣ କରିପାରିବ। 38 ପଦ ପଢିବା, 38 ପଦ।
ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ। ଆଉ ଫିଲିପ୍ପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇଗଲେ, ଆଉ ଫିଲିପ୍ପ ତାଙ୍କୁ ବାପ୍ତିସ୍ମ ଦେଲେ।
ଏଠି ଗୋଟେ ପଦ ଆପଣମାନେ ଧ୍ୟାନରେ ଦେଖନ୍ତୁ, 38 ପଦରେ, "And he gave orders to stop the chariot." ସେ ତାଙ୍କର ରଥକୁ ବନ୍ଦ କରିବା ପାଇଁ, ରଥକୁ ରଖିବା ପାଇଁ ସେ ଆଦେଶ ଦେଲେ ବୋଲି ଲେଖା ଅଛି। ଇଥିଓପିଆ ଦେଶର ଜଣେ ନେତା ଯେତେବେଳେ ତାଙ୍କ ଯାତ୍ରା କରନ୍ତି, ସେ ରଥଟା ବନ୍ଦ ହୁଏନି, ସେ ରଥକୁ କେହି ରଖିପାରିବେନି ଯେତେବେଳେ ପର୍ଯ୍ୟନ୍ତ ସେଇ ଇଥିଓପିଆର ମନ୍ତ୍ରୀ ସେ ନିଜେ ଆଦେଶ ନ ଦେବେ। ଆଉ ସେ ଆଦେଶ ଦେଉ ଦଉ ସୈନିକମାନେ ସମସ୍ତେ ଦେଖିଥିବେ। ଆମେ ଆମ ଦେଶରେ ଅନେକ ନେତାମାନଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଏଇ ପ୍ରକାର ପ୍ରାର୍ଥନା ଆପଣ କରିଛନ୍ତି କି ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟେ ଏ ପ୍ରକାର ଗୋଟେ ଆଦେଶ ଦିଅନ୍ତୁ? ଆଜି କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା ପାଇଁ, ସମ୍ବିଧାନକୁ ଚେଞ୍ଜ କରିବା ପାଇଁ ଅନେକ ଚେଷ୍ଟା ଚାଲିଛି, ଅନେକ ପ୍ରକାର ଆମେଣ୍ଡମେଣ୍ଟସକୁ ଚେଞ୍ଜ କରିବା ପାଇଁ। ଆମେ ଏଇ ପ୍ରକାର ପ୍ରାର୍ଥନା କରିଛୁ କି ଯେ ଏଇ ପ୍ରକାର ଗୋଟେ ଆଦେଶ ଆସୁ ଆମ ଦେଶରେ, ଯେଉଁ ଆଦେଶ ଦ୍ଵାରା ଯେକୌଣସି ଲୋକ, ଯେକୌଣସି, ଆମ ସମ୍ବିଧାନରେ ଅଛି ଯେ ଭାରତ ଦେଶର ପ୍ରତ୍ୟେକ ନିବାସୀ ଯେକୌଣସି ଧର୍ମକୁ ସେମାନେ ଗ୍ରହଣ କରିପାରିବେ, କିନ୍ତୁ ଏଇ ପ୍ରକାର ଗୋଟେ ଆଦେଶ ଆସିନି। ସମ୍ବିଧାନରେ ଅଛି, କିନ୍ତୁ ଆଦେଶ ଆସିନି। ଆମ ଦେଶରେ, ଆମର ଦେଶରେ ଏବେ ଯୋଉମାନେ ପରିପାଳନା କରୁଛନ୍ତି, ସେ ପ୍ରକାର ଆଉ ନେତାମାନେ, ସେମାନେ ଗୋଟେ ଆଦେଶ ଦେବାର ଅଛି ଯେ ଆମ ଭାରତ ଦେଶରେ ଏ ପ୍ରକାର ଗୋଟେ ଆଦେଶ ଦଉଛୁ, 2023 ମସିହାରେ ଯିଏ ମଧ୍ୟ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ। ଏଇଟା ସମ୍ବିଧାନରେ ଲେଖା ଅଛି ଆଉ ଏଇଟା ବିଜେପିର ଡିକ୍ଲାରେସନ। ଏଇ ପ୍ରକାର ପ୍ରାର୍ଥନା ଆମେ କରିଛୁ କି anyone can accept any god, this is India? ଏ ପ୍ରକାର ପ୍ରାର୍ଥନା, ଏଇ ପ୍ରକାର ଶିଷ୍ୟତ୍ୱକୁ ଆମେ ଯିବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ପାଞ୍ଚଟା ବିଷୟ। ପ୍ରଥମ ବିଷୟ ହଉଛି ଡିଭାଇନ, ଦ୍ୱିତୀୟ ବିଷୟ ହଉଛି ଡିଫିକଲ୍ଟି, ତୃତୀୟ ବିଷୟ ହଉଛି ଡକ୍ଟ୍ରିନ୍, ତୃତୀୟ ବିଷୟ ହଉଛି ଡେରିଂନେସ୍, ଚତୁର୍ଥ ବିଷୟ ଡକ୍ଟ୍ରିନ୍, ଆଉ ପଞ୍ଚମ ବିଷୟ ହଉଛି ଡିସାଇପଲସିପ। ଆମେ ବର୍ଷର ଏଇ ପଞ୍ଚମ ମାସକୁ ଆମେ ଆସିଲୁ। ଆଉ ଆସନ୍ତୁ, ଆମମାନଙ୍କ ଜୀବନରେ ଏ ଆଧୁନିକ ଜଗତରେ ଯେତେବେଳେ ଆମେ ଆଧୁନିକ ଭାବରେ ସେବା କରୁଛୁ, ଏ ସେବା ଦ୍ଵାରା ଅନେକ ମୁଖ୍ୟ ବ୍ୟକ୍ତି ଗୁଡ଼ିକ, ଯୋଉମାନେ କି ହାଇ ପୋଜିସନରେ ଅଛନ୍ତି ସମାଜରେ ଏବଂ ଯୋଉମାନେ ନେତୃତ୍ୱ ନିଅନ୍ତି, ଯୋଉମାନେ ଆଇଏଏସ୍ ଅଫିସର ଅଛନ୍ତି, ଯୋଉମାନେ ଇଞ୍ଜିନିୟର ଅଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଜୀବନ ପରିବର୍ତ୍ତନ ହବ। ଆଉ ସେମାନେ ଆଦେଶ ଦେଇକି, ନିଜେ ଆଦେଶ ଦେଇକି ସେମାନଙ୍କର ମନକୁ ସେମାନେ ପରିବର୍ତ୍ତନ କରିବେ ଆଉ ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତ ଶିଷ୍ୟ ହେବେ। ସେଇ ପ୍ରକାର ପ୍ରଭୁ ଆପଣମାନଙ୍କୁ ସେ ସ୍ୱର୍ଗୀୟ ଆହ୍ୱାନରେ ଆପଣମାନଙ୍କ ଜୀବନକୁ ପରିପୂର୍ଣ୍ଣ କର।